ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଓଡ଼ିଶାରେ ନାହିଁ ଦେଶୀ ଟମାଟୋ। ବାତ୍ୟା ଭୟରେ 3 ଦିନ ହେଲା ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଜାଣିଶୁଣି ଦର 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀରେ ଆସୁନଥିବାରୁ ଯୋଗାଣ ବିଭାଗ ମଧ୍ୟ ଏହାକୁ ନିୟନ୍ତ୍ରିତ କରିପାରୁନାହିଁ। ଏବେ କେବଳ ନାସିକ ଏବଂ ରାୟପୁରରୁ ଟମାଟୋ ଭୁବନେଶ୍ୱରକୁ ଆସୁଛି। ଏଥିଯୋଗୁଁ ସାଧାରଣ ଦିନଠାରୁ ଦର ବଢ଼ିଛି, ଅର୍ଥାତ୍ 60ରୁ 80 ଟଙ୍କା ମଧ୍ୟରେ ରହିଥିଲା। ବାତ୍ୟା ଏବଂ ବନ୍ୟା ଭୟ ଯୋଗୁଁ ଟମାଟୋ ଯୋଗାଣ ବନ୍ଦ ଥିଲା। ଏହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଏହାର ଦର ବଢ଼ାଇ ଦେଇଛନ୍ତି। ଓଡ଼ିଶାରେ ନାହିଁ ଦେଶୀ ଟମାଟୋ। ବାତ୍ୟା ଭୟରେ 3 ଦିନ ହେଲାଣି ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ବର୍ତ୍ତମାନ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଜାଣିଶୁଣି 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀରେ ଆସୁନଥିବାରୁ ଯୋଗାଣ ବିଭାଗ ମଧ୍ୟ ଏହାକୁ ନିୟନ୍ତ୍ରିତ କରିପାରୁନାହିଁ। ଏବେ କେବଳ ନାସିକ ଏବଂ ରାୟପୁରରୁ ଟମାଟୋ ଭୁବନେଶ୍ୱରକୁ ଆସୁଛି। ଏଥିଯୋଗୁଁ ସାଧାରଣ ଦିନଠାରୁ ଦର ମଧ୍ୟ ବୃଦ୍ଧି ପାଇଛି। ଏଥିଯୋଗୁଁ ସାଧାରଣ ଦିନଠାରୁ ଅର୍ଥାତ୍ 60ରୁ 80 ଟଙ୍କାରେ ଯେଉଁ ଦର ରହିଥିଲା, ଏବେ 100ରୁ 120 ଟଙ୍କାରେ ଟମାଟୋ ମାର୍କେଟରେ ଉପଲବ୍ଧ। ଏହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଏହାର ଦର ମଧ୍ୟ ବଢ଼ାଇ ଦେଉଛନ୍ତି। ଏନେଇ ଖାଉଟିଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ମାର୍କେଟରେ ଦେଶୀ ଟମାଟୋ ବର୍ତ୍ତମାନ ଉଭାନ ହୋଇଯାଇଛି। ଓଡ଼ିଶାରେ ଦେଶୀ ଟମାଟୋ ନାହିଁ ଭୟରେ 3 ଦିନ ହେଲାଣି ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ରହିଛି। ବାତ୍ୟାର ଯେଉଁ ଭୟ ଥିଲା, ସେଥିପାଇଁ ଟମାଟୋ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଥିଲା। ଦର ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ମଧ୍ୟ ଜାଣିଶୁଣି 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଓଡ଼ିଶାରେ ବର୍ତ୍ତମାନ ଦେଶୀ ଟମାଟୋର ଅଭାବ ଦେଖିବାକୁ ମିଳିଛି ଏବଂ ଯେଉଁ କଥା କୁହାଯାଉଛି, ବାତ୍ୟାର ଭୟରେ 3-4 ଦିନ ହେଲାଣି ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ରହିଛି, ଯେଉଁଥିପାଇଁ କି ଦର ବୃଦ୍ଧି ଘଟିଛି। ବର୍ତ୍ତମାନ ବ୍ୟବସାୟୀମାନେ କ'ଣ କହୁଛନ୍ତି? ମାର୍କେଟରେ ବର୍ତ୍ତମାନ କେତେ ଟଙ୍କାରେ ଟମାଟୋ ଉପଲବ୍ଧ ହେଉଛି ଏବଂ କେତେ ଦିନ ଭିତରେ ଇଏ ସମସ୍ୟାର ସମାଧାନ ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି?
ସକାଳୁ ସକାଳୁ ଆମେ ଯାଇଥିଲୁ ପ୍ରଥମେ 4 ନମ୍ବର ମାର୍କେଟ, ତାପରେ ରେଡ଼କ୍ରସ୍ ପାଖରେ ଥିବା ଖୁଚୁରା ହାଟକୁ, ଯେଉଁଠି ଟମାଟୋ ନଥିଲା, ଟମାଟୋ ପୁରା ଗାୟବ ହେଇଯାଇଛି, ଅର୍ଥାତ୍ ବ୍ୟବସାୟୀମାନେ ଟମାଟୋ ଆଣିନାହାନ୍ତି। ତେଣୁ ତାପରେ ଆମେ ଆସି ପହଞ୍ଚିଥିଲୁ 1 ନମ୍ବର ମାର୍କେଟରେ। ସକାଳୁ ମାର୍କେଟ ଖୋଲି ନଥିଲା, ଏବେ ବଡ଼ଗଡ଼ ହାଟରେ ପହଞ୍ଚିଛୁ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, କାଁ ଭାଁ ଦୋକାନରେ କିଛି କିଛି ଟମାଟୋ ପଡ଼ିଛି ବା ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, କିନ୍ତୁ ବାକି ଦୋକାନରେ ଟମାଟୋ ପୁରା ଗାୟବ ହେଇଛି, ଅର୍ଥାତ୍ ହାତ ଗଣତି କିଛି ଦୋକାନରେ ଟମାଟୋ ରହିଛି। ତେଣୁ ଗ୍ରାହକମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ମାନେ ଖାଉଟି ଅଛନ୍ତି। ତେଣୁ ଟମାଟୋ ମଧ୍ୟ ଗୋଟେ ହାଇ ରେଟ୍ ହେଇଛି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଏ ଟମାଟୋ ଗୋଟେ ପ୍ରବଳ ହାଇ ରେଟ୍ ହେଇଛି, ତେଣୁ ଏ କେତେ ଚଡ଼କ ପକାଉଛି ଆପଣଙ୍କ ଉପରେ? ଟମାଟୋ ଏଠି 100 ଟଙ୍କାରେ ବିକ୍ରି ହେଉଛି, ଭାବୁଛନ୍ତି କି ବ୍ୟବସାୟୀମାନେ ମନମୁଖୀ ବେପାର କରୁଛନ୍ତି?
ନାଇଁ, ଯେତିକି ସେ ଆଣୁଛନ୍ତି ତାଙ୍କର ତ ସଢ଼ି ଯାଉଥିବ ନା ଖରାଦିନେ, ତେଣୁ ସେ ବିକୁଛନ୍ତି ବାଧ୍ୟ ହେଇ, ସପ୍ଲାଏ ନାହିଁ, ତେଣୁ ଆମେ ଖାଇବାକୁ ବାଧ୍ୟ ହେଉଛୁ।
ଆପଣଙ୍କ ପକେଟ୍ ଉପରେ କେତେ ପ୍ରଭାବ ପଡ଼ୁଛି?
ପକେଟରୁ ଯାଉଛି, କ'ଣ କରିବ, ରୋଷେଇରେ ତ ଦରକାର ନା।
ସାର୍, କେତେ ଟଙ୍କାରେ ଆପଣ ଟମାଟୋ କିଣିଥିଲେ, କେତେ ଦିନ ହେଲା କିଣିକି ଆଣିଥିଲେ, ଏବେ କେତେ ଦିନ ହେଲା ବିକ୍ରି କରୁଛନ୍ତି?
କାଲିଠାରୁ ଆଜ୍ଞା ରେଟ୍ ଟିକେ ହେଇଯାଇଛି ଅଧିକା। ମାଲ ଆଗରୁ କମ୍ ଥିଲା, 70 ଟଙ୍କା ଥିଲା, କାଲିଠାରୁ 90 ଟଙ୍କା ହେଇଯାଇଛି। ଆମେ 100 ଟଙ୍କା ବିକୁଛୁ। 100 ଟଙ୍କା ଭିତରେ ବି ଲୋକସାନ ହେଉଛି, ତା ସଡ଼ା ପଚା ଅଛି, ତେଣୁ ମାଲ ଟିକେ ଆସିପାରୁନା ବୋଲିକି ରେଟ୍ ଟିକେ ଅଧିକା ଅଛି।
ଆପଣ କେଉଁ ଦିନ 1 ନମ୍ବର ହାଟରୁ ମାଲ ଆଣିଥିଲେ?
କାଲି ଆଣିଥିଲୁ, 1900 ଟଙ୍କା ହେଇଥିଲା ଟ୍ରେ, ପରଦିନ ତା 1400 ଟଙ୍କା ଟ୍ରେ, ଆଜି ହେଲାଣି 2000 ଟଙ୍କା ଟ୍ରେ। ତେଣୁ କିଣିବାକୁ ପଡ଼ିଯାଉଛି, 80-82 ଟଙ୍କା କିଣିବାକୁ ପଡ଼ିଯାଉଛି। ତେଣୁ 90 ଟଙ୍କା ପାଖାପାଖି ବୋଇଲେ ପଡ଼ିଯାଉଛି ସଡ଼ା ପଚା ହେଲେ। ତେଣୁକରି ବିକିବାକୁ ଟିକେ ଅସୁବିଧା ହେଉଛି, ଆଉ ତେଣୁକରି ଗରାଖ ନେବା ପାଇଁ ଭାରି ଅସନ୍ତୁଷ୍ଟ। ତେଣୁକରି ଯେଉଁଠି ଯିଏ କିଲେ ନେଉଛନ୍ତି ସେଠି ଅଧ କିଲେ 250 ନେବାକୁ ବାଧ୍ୟ ହେଉଛନ୍ତି, ନହେଲେ ନ ହେଉଛି। ଟମାଟୋ ନିହାତି ଦରକାର ଜିନିଷ।
ଆଚ୍ଛା, ଆଗରୁ କେତେ ବିକ୍ରି ହେଉଥିଲା, ଏବେ କେତେ?
ଆଗରୁ ବିକ୍ରି ହେଉଥିଲା 70 ଟଙ୍କା, ପରଦିନ ବିକ୍ରି ହେଉଥିଲା।
ଆଗରୁ କେତେ ମାଲ ଏଠି ବିକ୍ରି?
ଏଠି ମାଲ ଆଜ୍ଞା ବିକ୍ରି ହେଉଥିଲା 2 ଟ୍ରେ 3 ଟ୍ରେ ବିକ୍ରି ହେଉଥିଲା, ଏବେ 5 କିଲୋ 7 କିଲୋ ବିକିବାକୁ କଷ୍ଟ, ଗରାଖ ନେବାକୁ ଭାରି କଷ୍ଟ।
ବ୍ୟବସାୟୀ, ଏଠି ଯେଉଁ ଟମାଟୋ ବର୍ତ୍ତମାନ ଥୁଆ ହେଇଛି, ପାଖାପାଖି କିଲେ ଦେଢ଼ କିଲେ ପାଖାପାଖି ଟମାଟୋ ହେବ। ତେଣୁ ହାତ ଗଣତି ଟମାଟୋ ବର୍ତ୍ତମାନ ବ୍ୟବସାୟୀଙ୍କ ପାଖରେ ରହିଛି। ବାକି ଆମେ କହିବା ମାର୍କେଟରୁ ପ୍ରାୟତଃ ପ୍ରାୟ ସବୁ ଦୋକାନରୁ ଟମାଟୋ ଗାୟବ ହେଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ମଧ୍ୟ ଗ୍ରାହକମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ସାର୍, ଟମାଟୋ ଚଡ଼କ ବର୍ତ୍ତମାନ ସବୁଠି ବ୍ୟାଗରେ ଆମେ ଦେଖୁଛୁ ପନିପରିବା ରହିଛି, ଟମାଟୋ ବୋଧହୁଏ ନଥିବ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖେଇବୁ, ଜଣେ ଗ୍ରାହକ ଯାଉଥିଲେ, ଏଠି ଛୁଇଁ ଅଛି, କୁନ୍ଦୁଡ଼ି ଅଛି, ବାଇଗଣ ଅଛି, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ପନିପରିବା, କାକୁଡ଼ି ରହିଛି, କିନ୍ତୁ ଟମାଟୋ ନାହିଁ। ସାର୍, ଟମାଟୋ କ'ଣ ଗାୟବ ହେଇଗଲା କୋଉଠୁ?
ଗାୟବ ହେଇନି, କିନ୍ତୁ ରେଟ୍ ବହୁତ ଅଧିକା।
ଆଚ୍ଛା, କିନ୍ତୁ ବ୍ୟାଗରୁ?
100 ଟଙ୍କାରେ ବ୍ୟାଗ୍ରେ ଟମାଟୋ ନେଉନୁ, ଏତେ ରେଟ୍ରେ କିଏ ଖାଇବ?
ହଁ। ଆଚ୍ଛା, କେତେ ପ୍ରଭାବ ପଡ଼ୁଛି, କ'ଣ କହିବେ ନେଇକି?
ହଁ, ବହୁତ ପ୍ରଭାବ ପଡ଼ୁଛି। ଆଉ ଟମାଟୋ ପାଇଁ, ଆଉ ଟମାଟୋ ରେଟ୍ ଅଧିକା ହେଲେ ଆଉ କାହିଁ ଖାଇବୁ? 80-100 ଟଙ୍କାରେ ଟମାଟୋ, ଆଉ ଅଲଗା ପରିବା ନେବୁ ଟମାଟୋ ଛଡ଼ା। ଆଉ ଟମାଟୋ ଯଦି ରେଟ୍ ଅଛି ଅଧିକା, ଆଉ ନେବୁନି କମ୍ ରେଟ୍ରେ ଯେଉଁ 100 ଟଙ୍କା।
100 ଟଙ୍କା
ଆଜ୍ଞା,
ହୁଁ।
ଟମାଟୋ ବର୍ତ୍ତମାନ 100 ଟଙ୍କା।
ହଁ,
ବର୍ତ୍ତମାନ ସେ ପରିବାଟା ଡିମାଣ୍ଡ ଯେତେ ଅଛି, ସେତେ ଡିମାଣ୍ଡ ଅଛି ତାର ଭାଉ।
ଆଚ୍ଛା, ଇଏ କେତେ ଟମାଟୋ ବର୍ତ୍ତମାନ ପଲିଥିନରେ ଆପଣଙ୍କୁ ଦେଖେଇବୁ ଚିତ୍ର। ପଲିଥିନରେ ଟମାଟୋ ଏଇ 500 ଟମାଟୋ ନେବ।
500 ଟମାଟୋ 50।
କେତେ ନେଉଥିଲେ ଆଗରୁ?
ଇଏ ଆଗରୁ ଏଇ 8 ଦିନ ଆଗରୁ ଆମେ ନେଇଥିଲୁ 60 ଟଙ୍କାରେ, ବର୍ତ୍ତମାନ 100 ଟଙ୍କା।
ନା, ଆଗରୁ କେତେ ଟମାଟୋ ଘରକୁ ନିଅନ୍ତି?
ଘରକୁ ଆଗରୁ କିଲୋ ଲେଖା ନେଉଥିଲି, ଆଉ ବର୍ତ୍ତମାନ ରେଟ୍ ହେବାରୁ ଅଧ କିଲୋ ନେଲି, ପୁଣି 250 ନେବା।
ଆଚ୍ଛା, କେମିତି ମ୍ୟାନେଜ ହେଉଛି? କେମିତି ମ୍ୟାନେଜ ହେଉଛି?
ମାନେ ହେଉଛି ଗୋଟାଏ ଦୁଇଟା ପଡ଼ୁଥିଲା, ଫାଳେ ପଡ଼ୁଛି।
ତାହେଲେ ଗୋଟାଏ ଦୁଇଟା ଟମାଟୋ ଜାଗାରେ ଫାଳେ ଫାଳେ ଟମାଟୋ ପଡ଼ୁଛି। ଅର୍ଥାତ୍ ଅନେକ ବ୍ୟବସାୟୀଙ୍କ ପାଖରୁ ଟମାଟୋ ନାହିଁ, କିନ୍ତୁ ଆମେ କହିପାରିବା ମୋଟାମୋଟି ଭାବରେ ଯେଉଁମାନେ ବ୍ୟବସାୟୀମାନେ ଆସିଛନ୍ତି, ତେଣୁ ସେମାନେ 90 ଟଙ୍କାରେ ତାଙ୍କର କିଣା ପଡ଼ିଯାଉଛି। ଅର୍ଥାତ୍ ଗୋଟେ ବଡ଼ ପ୍ରଭାବ ପଡ଼ିଛି ମାର୍କେଟରେ। ଅର୍ଥାତ୍ ଯେଉଁ କଥା ଆପଣ କହୁଥିଲେ କି ପୂର୍ବରୁ, ଯେହେତୁ ଛତିଶଗଡ଼ କଥା ହେଉ, ବାଙ୍ଗାଲୋର କଥା ହେଉ, ଟମାଟୋ ଯୋଗାଣ ବନ୍ଦ ହୋଇଛି, ବାଙ୍ଗାଲୋରରେ ଆମଦାନୀ ମଧ୍ୟ ବିଳମ୍ବରେ ଏ ବର୍ଷ ମଧ୍ୟ ହୋଇଥିଲା ବୋଲି କଞ୍ଚା ପରିବା ବ୍ୟବସାୟୀ ମହାସଂଘ ପ୍ରକାଶ କରିଛି। ତେଣୁ ତାରି ଭିତରେ ମଧ୍ୟ ବ୍ୟବସାୟୀମାନଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି। ସେମାନଙ୍କର କହିବା କଥା ହେଉଛି, ଯେଉଁ ମାଲ ସେମାନେ ଆଣିକି ଆସୁଛନ୍ତି, ଟ୍ରେ ପିଛା 1900 ଟଙ୍କା, 2000 ଟଙ୍କା କିଣା ପଡ଼ୁଛି, ପଚାସଢ଼ା ପଡ଼ୁଛି। ତେଣୁ ତାହା ମଧ୍ୟ ରେଟ୍ର ବଢ଼ିବାର ଆଉ ଗୋଟିଏ ପ୍ରମୁଖ କାରଣ ହେଇଥାଇପାରେ, 10 ଟଙ୍କା ରଖି ଲାଭ ବିକୁଛନ୍ତି। ଆଜ୍ଞା, ଟମାଟୋ ଆମେ ଟମାଟୋ ମାର୍କେଟରେ ବର୍ତ୍ତମାନ କିଛି କିଛି ଦୋକାନରେ ବିକ୍ରି ହେଉଛି 100 ଟଙ୍କା ପଡ଼ୁଛି ବର୍ତ୍ତମାନ। କ'ଣ କହିବେ, କେତେ ପ୍ରଭାବ ପଡ଼ୁଛି?
ପ୍ରଭାବ ତ କଷ୍ଟ, ଗାହକକୁ ବହୁତ କଷ୍ଟ ପଡ଼ୁଛି। 90 ଟଙ୍କା, 90 ଟଙ୍କା ପାଖାପାଖି ଟମାଟୋ କିଲୋ।
ମ୍ୟାଡ଼ାମ୍, ଆପଣ ଘରକୁ ବର୍ତ୍ତମାନ ପନିପରିବା ନେଇକି ଯାଉଛନ୍ତି, କିନ୍ତୁ ଟମାଟୋ ଆପଣଙ୍କ ବ୍ୟାଗରେ ନାହିଁ। ତେଣୁ ତାର ଭିତରେ ମଧ୍ୟ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଏଇ ଯେଉଁ ବର୍ତ୍ତମାନ ବ୍ୟବସାୟୀ ମାନେ ବସିଛନ୍ତି ବା ବ୍ୟବସାୟ କରୁଛନ୍ତି, ଏଠି ମଧ୍ୟ ଟମାଟୋ ନାହିଁ। ଅର୍ଥାତ ଯେଉଁମାନେ ଆସୁଛନ୍ତି ଅନ୍ୟାନ୍ୟ ପନିପରିବା ନେଉଛନ୍ତି, ତେଣୁ ଇଏ ମଧ୍ୟ ଟମାଟୋ ଆଣିବାକୁ ଏଥିପାଇଁ ଇଚ୍ଛୁକ ନାହାନ୍ତି, କାରଣ ଏଇ ଯେଉଁ ରେଟ୍କୁ ନେଇକରି। ତେଣୁ ଇଏ ରହିଛି ବଡ଼ଗଡ଼ ହାଟର ଚିତ୍ର। ଖୁଚୁରା ବଜାରରେ ମଧ୍ୟ ଟମାଟୋ ଏଇ ଏଠି ଯାହା ରେଟ୍ ଅଛି 100 ଟଙ୍କା, ବାହାରେ ମଧ୍ୟ 110-15 ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି। ତେଣୁ ଏବେ ଟମାଟୋ କେବେ ଆସୁଛି, ବର୍ତ୍ତମାନ କ'ଣ ରହିଛି, କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଂକ୍ରାନ୍ତରେ ଆଜି ସ୍ପଷ୍ଟ କରିବ ଯେ ଯେଉଁ ବାଙ୍ଗାଲୋର, ନାସିକ ଏବଂ ରାୟପୁରର ଯେଉଁ ଟମାଟୋ ଆସେ କେବେ ଆସି ପହଞ୍ଚିବ। ଯଦି ବାତ୍ୟାର ପ୍ରଭାବ ଥିଲା ଏବଂ ଆସୁନଥିଲା, ତେଣୁ ତାକୁ ଅପେକ୍ଷା ରହିଛି ଯେ କେବେ ଆସିକି ପହଞ୍ଚୁ, ତାକୁ ଦେଖିବାର କଥା ରହିଛି।
ନିହାତି ମୋଟାମୋଟି ଭାବରେ ବାତ୍ୟା ଭୟରେ ଯୋଗାଣ ଯେହେତୁ ବନ୍ଦ ରହିଛି, ମାର୍କେଟରେ ବର୍ତ୍ତମାନ ଦେଶୀ ଟମାଟୋ ଉଭାନ ହୋଇଯାଇଛି ଏବଂ 3 ଦିନ ଧରି ଯେଉଁଭଳି ଭାବରେ ଯୋଗାଣ ବନ୍ଦ ରହିଛି, ନିହାତି ଭାବରେ 100ରୁ 120 ଟଙ୍କାରେ ବର୍ତ୍ତମାନ ଟମାଟୋ ବିକ୍ରି ହେଉଛି। ଖାଉଟିଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ଟମାଟୋ ଦରକୁ ନେଇ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।